ଅପହରଣ ପରେ ବ୍ୟାଙ୍କ ଅଫିସରଙ୍କୁ ହତ୍ୟା। ନିଖୋଜର 4 ଦିନ ପରେ ଜଙ୍ଗଲରୁ ମିଳିଲା ଅନୁଗୁଳ ଜିଲ୍ଲା ତୁବେ ଶାଖା ଗ୍ରାମ୍ୟ ବ୍ୟାଙ୍କ ଅଧିକାରୀଙ୍କ ମୃତଦେହ। ଏହି ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ବିଭତ୍ସ ଦୃଶ୍ୟ। ଜଙ୍ଗଲ ଭିତରୁ ଗୋଟିଏ ଜାଗାରୁ ମିଳିଲା ମୁଣ୍ଡ, ଆଉ ଅନ୍ୟ ସ୍ଥାନରୁ ମୁଣ୍ଡବିହୀନ ଶରୀର। ଏ ଚିତ୍ର ସିଧାସଳଖ ଦେଖିବା ବି ଅସମ୍ଭବ। ଅପହରଣ ପରେ ଢେଙ୍କାନାଳ ଜିଲ୍ଲା ତୁବେ ଶାଖା ଗ୍ରାମ୍ୟ ବ୍ୟାଙ୍କ କ୍ୟାସିୟର ମୁରଲୀଧର ସାମଲଙ୍କୁ ଏମିତି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଉ ଇଏ ହେଉଛି ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ୍ତ ପ୍ରଧାନ। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତ 1 ତାରିଖ ରବିବାର ଦିନ ବନ୍ତଳାସ୍ଥିତ ତାଙ୍କ ଭଡ଼ା ଘରୁ ଢେଙ୍କାନାଳ ବେଦପଡ଼ାରେ ଥିବା ତାଙ୍କ ଗାଁକୁ ଯାଇଥିଲେ ମୁରଲୀଧର, କିନ୍ତୁ ଆଉ ଫେରି ନଥିଲେ। ଖୋଜାଖୋଜି ପରେ 3 ତାରିଖରେ ଫୋନ୍ ଆସିଲା, 5 ଲକ୍ଷ ଟଙ୍କା ଦିଅ ତାହେଲେ ଯାଇ ମୁରଲୀଧରଙ୍କୁ ଛାଡ଼ିବୁ। ପୋଲିସରେ ଖବର ଦିଆଗଲା, କିନ୍ତୁ ଫେରିଲେନି ମୁରଲୀଧର।
ସେ ଆଉ ରେସ୍ପଣ୍ଡ କଲେ ନାହିଁ ଏବଂ ତାକୁ ଫୋନ୍ କରେଇଦେବା ପାଇଁ ତାକୁ କୁହାହେଲା ଯେ ତା ସାଙ୍ଗରେ ମୁରଲୀ ସାଙ୍ଗରେ ଆମକୁ ଫୋନ୍ କଣ୍ଟାକ୍ଟ କରେଇଦିଅ, ଆମେ ତୁମକୁ ପଇସା ଦେବୁ। ଯେଉଁଟାକି ଇଏ କଲେ ନିଶା ଇଞ୍ଜେକ୍ସନ୍ ଦେଇ ତାଙ୍କୁ କ'ଣ ସହି ଦେଇଛୁ ଆଉ ଫୋନ୍ କଣ୍ଟାକ୍ଟ ହେଇପାରିଲେନି, ପଇସା ଧରି ଆସିଲେ ଆମେ ତାକୁ ଛାଡ଼ିଦେବୁ।
ଟେଲିଫୋନ୍ ନମ୍ବର ଟ୍ରାକ୍ କରି ପୋଲିସ ଅପହରଣକାରୀ ପ୍ରଦୀପ୍ତ ପ୍ରଧାନ ପାଖରେ ପହଞ୍ଚିବା ପରେ ମୁରଲୀଙ୍କୁ ହତ୍ୟା କରାଯାଇଥିବା ଜାଣିବାକୁ ପାଇଥିଲା। ଘଟଣାସ୍ଥଳରୁ ଉଦ୍ଧାର କରିଥିଲା ମୁରଲୀଙ୍କ ମୃତଦେହ।
ଆମେ ସେ ଆସାମୀର ଅନୁସନ୍ଧାନରେ ଯାହା ଜାଣିକି ତାକୁ ଟ୍ରାକ୍ କଲୁ। ଟ୍ରାକ୍ କଲା ପରେ ଆସାମୀକି ଧରିଲୁ। ଆସାମୀକି ଧରିଲା ପରେ ସେ ପୋଲିସ ହେଫାଜତରେ ଥିବାବେଳେ ସେ ନିଜର ଦୋଷ ସ୍ୱୀକାର କଲା ଏବଂ ଯେଉଁଠି ମାରିଛି ପୋତିଛି ଆଣି ସେ ସବୁ ଜାଗା ଦେଖେଇଲା।
ଘଟଣାରେ ପ୍ରଦୀପ୍ତ ସହ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, OTV।